ଓମ୍ ଶାନ୍ତି। ଆଜି 10/2/2021ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେମାନେ ଏହି ବିଶ୍ୱବିଦ୍ୟାଳୟକୁ ଆସିଛ ପୁରୁଣା ଦୁନିଆରୁ ମୃତ୍ୟୁବରଣ କରି ନୂଆ ଦୁନିଆକୁ ଯିବା ପାଇଁ। ଏବେ ତୁମର ପ୍ରୀତି ଏକମାତ୍ର ଭଗବାନଙ୍କ ସହିତ ଯୋଡ଼ି ହୋଇଯାଇଛି। ପ୍ରଶ୍ନ, କେଉଁ ବିଧି ଦ୍ୱାରା ବାବାଙ୍କର ସ୍ମୃତି ତୁମକୁ ଧନବାନ କରିଦେଉଛି? ଉତ୍ତର, ବାବା ହେଉଛନ୍ତି ବିନ୍ଦୁ ରୂପ। ତେଣୁ ତୁମେମାନେ ମଧ୍ୟ ବିନ୍ଦୁ ହୋଇ ବିନ୍ଦୁକୁ ମନେ ପକାଇଲେ ଧନବାନ ହୋଇଯିବ। ଯେପରି 1 ସହିତ ବିନ୍ଦୁ ଅଥବା ଶୂନ ଲଗାଇଲେ 10 ହୋଇଯାଉଛି, ପୁଣି ବିନ୍ଦୁ ଲଗାଇଲେ 100, ପୁଣି ଲଗାଅ 1000 ହୋଇଥାଏ। ସେହିପରି ବାବାଙ୍କୁ ମନେ ପକାଇବା ଦ୍ୱାରା ବିନ୍ଦୁ ପରେ ବିନ୍ଦୁ ଲାଗି ଚାଲିଥାଏ ଏବଂ ତୁମେ ଧନବାନ ହୋଇଯାଇଥାଅ। ତେଣୁ ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ସଚ୍ଚା ରୋଜଗାର ହୋଇଥାଏ। ଓମ୍ ଶାନ୍ତି। ଏବେ ତୁମର କାହା ସହିତ ପ୍ରୀତି ହୋଇଛି? ଭଗବାନଙ୍କ ସହିତ। କାହିଁକି ନା ଏହି ଦୁନିଆରୁ ମୃତ୍ୟୁବରଣ କରି ତାଙ୍କ ପାଖକୁ ଯିବାକୁ ହେବ। ଏପରି କ'ଣ କେବେ କାହା ସହିତ ପ୍ରୀତି ହୋଇଥାଏ କି? ଏଭଳି କ'ଣ କେବେ ବିଚାର ଆସେ ଯେ ଆମେ ମରିଯିବୁ? ଯଦି ଏଭଳି ହୋଇଥାନ୍ତା, ତାହେଲେ ତାଙ୍କ ସହିତ କିଏ ପ୍ରୀତି ରଖିଥାନ୍ତା? ଏହି ଗୀତର ଅର୍ଥ କେତେ ବିଚିତ୍ର। ଆଲୋକ ଶିଖା ସହିତ ପତଙ୍ଗମାନେ ପ୍ରୀତି ରଖି ଚାରିପଟେ ଘୁରି ଘୁରି ଜଳି ମରିଥାନ୍ତି। ତୁମକୁ ମଧ୍ୟ ବାବାଙ୍କ ପ୍ରୀତିରେ ରହି ଏହି ଶରୀରକୁ ଛାଡ଼ିବାକୁ ହେବ, ଅର୍ଥାତ୍ ବାବାଙ୍କୁ ସ୍ମରଣ କରି କରି ଶରୀର ଛାଡ଼ିବାକୁ ହେବ। ଏହି ଗାୟନ ମଧ୍ୟ କେବଳ ଜଣକ ପାଇଁ ରହିଛି। ବାବା ଯେତେବେଳେ ଆସୁଛନ୍ତି, ସେତେବେଳେ ତାଙ୍କ ସହିତ ଯେଉଁମାନେ ପ୍ରୀତି ରଖୁଛନ୍ତି, ତାଙ୍କୁ ଏହି ପୁରୁଣା ଦୁନିଆରୁ ମରିବାକୁ ପଡ଼ିଥାଏ। ଯେହେତୁ ଭଗବାନଙ୍କ ସହିତ ପ୍ରୀତି ରଖୁଛନ୍ତି, ତେବେ ସେମାନେ ମୃତ୍ୟୁ ପରେ କେଉଁଆଡ଼େ ଯିବେ? ନିଶ୍ଚିତ ଭଗବାନଙ୍କ ପାଖକୁ ହିଁ ଯିବେ। ମନୁଷ୍ୟ ଦାନ, ପୁଣ୍ୟ, ତୀର୍ଥଯାତ୍ରା ଆଦି କରିଥାନ୍ତି କେବଳ ଭଗବାନଙ୍କ ପାଖକୁ ଯିବା ପାଇଁ। ଶରୀର ଛାଡ଼ିବା ସମୟରେ ମଧ୍ୟ ମନୁଷ୍ୟମାନଙ୍କୁ କହିଥାନ୍ତି, ଭଗବାନଙ୍କୁ ମନେ ପକାଅ। ତେବେ ଭଗବାନଙ୍କର ନାମ କେତେ ପ୍ରସିଦ୍ଧ। ସିଏ ଯେତେବେଳେ ଏଠାକୁ ଆସୁଛନ୍ତି, ସାରା ଦୁନିଆକୁ ସମାପ୍ତ କରିଦେଉଛନ୍ତି। ତୁମେ ଜାଣିଛ, ଆମେ ପୁରୁଣା ଦୁନିଆରୁ ମରି ନୂଆ ଦୁନିଆକୁ ଯିବା ପାଇଁ ଏହି ବିଶ୍ୱବିଦ୍ୟାଳୟକୁ ଆସୁଛୁ। ପୁରୁଣା ଦୁନିଆ ପତିତ ଦୁନିଆ, ଯାହାକୁ ନର୍କ ବୋଲି କୁହାଯାଉଛି। ବାବା ନୂଆ ଦୁନିଆକୁ ଯିବା ପାଇଁ ରାସ୍ତା ଦେଖାଉଛନ୍ତି। କହୁଛନ୍ତି, ମୋତେ ମନେ ପକାଅ, ମୁଁ ହେଉଛି ସ୍ୱର୍ଗର ଈଶ୍ୱରୀୟ ପିତା। ଲୌକିକ ପିତାଙ୍କ ଠାରୁ ତୁମକୁ ଧନ ସମ୍ପତ୍ତି, ଘର ଆଦି ମିଳିବ, କିନ୍ତୁ କନ୍ୟାମାନଙ୍କୁ ତ କିଛି ବି ମିଳିନଥାଏ। ତାଙ୍କୁ ପର ଘରକୁ ପଠେଇ ଦେଇଥାନ୍ତି, ଅର୍ଥାତ୍ ସେମାନେ ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ଭଗବାନ ତ ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା, ଯାହାଙ୍କ ପାଖକୁ ସମସ୍ତଙ୍କୁ ଆସିବାକୁ ପଡ଼ିବ। ତେବେ ନିଶ୍ଚିତ ଭାବରେ ସିଏ କୌଣସି ସମୟରେ ଆସୁଥିବେ, ଯେତେବେଳେ କି ସମସ୍ତଙ୍କୁ ଘରକୁ ନେଇଯାଉଥିବେ। କାହିଁକି ନା ନୂଆ ଦୁନିଆରେ ବହୁତ କମ୍ ମନୁଷ୍ୟ ରହିବେ। ପୁରୁଣା ଦୁନିଆରେ ତ ବହୁତ ମନୁଷ୍ୟ ଅଛନ୍ତି। ନୂଆ ଦୁନିଆରେ ଅଳ୍ପ ସଂଖ୍ୟକ ମନୁଷ୍ୟ ରହିବେ ଏବଂ ବହୁତ ସୁଖ ରହିବ। ପୁରୁଣା ଦୁନିଆରେ ବହୁତ ମନୁଷ୍ୟ ଅଛନ୍ତି, ତେଣୁ ଦୁଃଖ ରହିଛି। ସେଥିପାଇଁ ଭଗବାନଙ୍କୁ ଡାକୁଛନ୍ତି। ବାପୁଜୀ ଗାନ୍ଧୀ ମଧ୍ୟ କହୁଥିଲେ, ହେ ପତିତ ପାବନ ଆସ। କେବଳ ତାଙ୍କୁ ଜାଣିନଥିଲେ, ଏକଥା ମଧ୍ୟ ଜାଣିଛନ୍ତି, ପତିତ ପାବନ ପରମପିତା ପରମାତ୍ମା ଅଟନ୍ତି, ଯିଏକି ସାରା ବିଶ୍ୱର ମୁକ୍ତିଦାତା। ରାମ ସୀତାଙ୍କୁ ତ ସାରା ଦୁନିଆ ମାନିବ ନାହିଁ। ସାରା ଦୁନିଆ ପରମପିତା ପରମାତ୍ମାଙ୍କୁ ମୁକ୍ତିଦାତା, ଗାଇଡ ବୋଲି ମାନୁଛନ୍ତି, କାରଣ ସିଏ ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି। ଆଚ୍ଛା, ଦୁଃଖ କିଏ ଦଉଛି? ବାବା ତ ଦୁଃଖ ଦେଇପାରିବେ ନାହିଁ, କାହିଁକି ନା ସେ ତ ପତିତ ପାବନ। ସିଏ ସମସ୍ତଙ୍କୁ ପବିତ୍ର ଦୁନିଆ ସୁଖଧାମକୁ ନେଇଯାଆନ୍ତି। ତୁମେ ହେଉଛ ସେହି ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନ। ବାବା ଯେପରି, ପିଲାମାନେ ମଧ୍ୟ ସେହିପରି ଅଟନ୍ତି, ଲୌକିକ ପିତାଙ୍କର ସନ୍ତାନ, ଅର୍ଥାତ୍ ଶାରୀରିକ ସନ୍ତାନ। ଏବେ ତୁମମାନଙ୍କୁ ଏହି କଥା ବୁଝିବାକୁ ହେବ ଯେ ଆମେ ଆତ୍ମା, ପରମପିତା ପରମାତ୍ମା ଆମକୁ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଯଦି ଆମେ ତାଙ୍କର ସନ୍ତାନ ହେବା, ତେବେ ସ୍ୱର୍ଗର ସମ୍ପତ୍ତି ଆମକୁ ନିଶ୍ଚିତ ମିଳିବ। ସେ ହେଉଛନ୍ତି ସ୍ୱର୍ଗର ସ୍ଥାପନକର୍ତ୍ତା। ଆମେ ତାଙ୍କର ଛାତ୍ର, ଏକଥା ଭୁଲିବା ଉଚିତ ନୁହେଁ। ପିଲାମାନଙ୍କ ବୁଦ୍ଧିରେ ରହିଛି ଯେ ବାବା ମଧୁବନରେ ମୁରଲୀ ଶୁଣାଉଛନ୍ତି। ବାସ୍ତବରେ ଏହା ସେଇ କାଠର ମୁରଲୀ ନୁହେଁ। ଶ୍ରୀକୃଷ୍ଣ ନୃତ୍ୟ କରିବା, ମୁରଲୀ ବଜାଇବା, ଏସବୁ ଭକ୍ତି ମାର୍ଗର କଥା। ବାକି ଜ୍ଞାନର ମୁରଲୀ ତ ଶିବ ବାବା ହିଁ ବଜାଉଛନ୍ତି। ଦିନ ଆସିବ, ତୁମମାନଙ୍କ ପାଖକୁ ବହୁତ ଭଲ ଭଲ ଗୀତର ରଚୟିତାମାନେ ଆସିବେ। ପ୍ରାୟତଃ ପୁରୁଷମାନେ ହିଁ ଗୀତ ରଚନା କରିଥାନ୍ତି, କିନ୍ତୁ ତୁମେମାନେ ଜ୍ଞାନର ଗୀତ ହିଁ ଗାଇବା ଉଚିତ, ଯାହାଦ୍ୱାରା ଶିବ ବାବାଙ୍କର ସ୍ମୃତି ଆସିବ।
ବାବା କହୁଛନ୍ତି, ମୋତେ ମନେ ପକାଅ। ଶିବଙ୍କୁ ବିନ୍ଦୁ ବୋଲି କହିଥାନ୍ତି। ବେପାରୀମାନେ ବିନ୍ଦୁ ଲଗାଇଲେ ଶିବ ବୋଲି କହିଥାନ୍ତି। ଏକ ଆଗରେ ବିନ୍ଦୁ ଲେଖିଲେ 10 ହେଇଯିବ, ପୁଣି ବିନ୍ଦୁ ଲେଖିଲେ 100 ହେବ, ପୁଣି ବିନ୍ଦୁ ଲେଖିଲେ 1000 ହେବ। ତେଣୁ ତୁମକୁ ମଧ୍ୟ ଶିବ ବାବାଙ୍କୁ ସ୍ମରଣ କରିବାକୁ ହେବ। ଯେତେ ଶିବ ବାବାଙ୍କୁ ସ୍ମରଣ କରିବ, ସେତିକି ବିନ୍ଦୁ ବିନ୍ଦୁ ଲାଗି ଚାଲିବ ଏବଂ ଅଧା କଳ୍ପ ପାଇଁ ତୁମେମାନେ ସାହୁକାର ହୋଇଯିବ। ସେଠାରେ କେହି ବି ଗରିବ ରହିବେ ନାହିଁ, ସମସ୍ତେ ସୁଖୀ ରହିବେ। ଦୁଃଖର ନାମ ମଧ୍ୟ ସେଠି ରହିବ ନାହିଁ। ବାବାଙ୍କ ସ୍ମୃତି ଦ୍ୱାରା ବିକର୍ମ ବିନାଶ ହେବ, ତୁମେ ବହୁତ ଧନବାନ ହୋଇଯିବ। ଏହାକୁ ହିଁ କୁହାଯାଏ ସତ୍ୟ ବାବାଙ୍କ ଦ୍ୱାରା ସତ୍ୟ ରୋଜଗାର। ଏହା ଯେଉଁ ରୋଜଗାର ଆମ ସାଥିରେ ଯିବ। ସବୁ ମନୁଷ୍ୟ ଖାଲି ହାତରେ ଯାଇଥାନ୍ତି, ତୁମକୁ ହାତ ଭରପୁର କରି ଯିବାକୁ ହେବ। ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ବାବା ବୁଝାଉଛନ୍ତି, ଯଦି ପବିତ୍ର ରହିବ ତେବେ ଶାନ୍ତି ସମୃଦ୍ଧି ସବୁ କିଛି ମିଳିବ। ତୁମେ ଆତ୍ମା ପ୍ରଥମେ ପବିତ୍ର ଥିଲ, ଏବେ ଅପବିତ୍ର ହୋଇଯାଇଛ। ସନ୍ନ୍ୟାସୀମାନଙ୍କୁ ମଧ୍ୟ ସେମି ପବିତ୍ର ବୋଲି କୁହାଯିବ। ତୁମର ହେଉଛି ସମ୍ପୂର୍ଣ୍ଣ ସନ୍ନ୍ୟାସ। ତୁମେ ଜାଣିଛ ସେମାନେ କେତେ ସୁଖ ପାଉଛନ୍ତି। ଏଠାରେ ବହୁତ କମ୍ ସୁଖ, ବେଶୀ ଦୁଃଖ ରହିଛି। ଆଗରୁ ମନୁଷ୍ୟମାନେ ଭଗବାନଙ୍କୁ ସର୍ବବ୍ୟାପୀ କହୁନଥିଲେ। ଯେବେଠାରୁ ସର୍ବବ୍ୟାପୀ କହିବା ଆରମ୍ଭ କଲେ, ସେବେଠାରୁ ତଳକୁ ଖସିବାକୁ ଲାଗିଲେ। ଦୁନିଆରେ ଅନେକ ପ୍ରକାରର ମେଳା ଲାଗିଥାଏ, କାହିଁକି ନା ତା ଦ୍ୱାରା ଆମଦାନୀ ତ ହୋଇଥାଏ ନା। ଏହା ଯେପରି ତାଙ୍କର ଏକ ଧନ୍ଦା ଅଟେ। ବାବା କହନ୍ତି, ଧନ୍ଦେ ସବମେ ଧୂଲ, ବିଗର ଧନ୍ଦେ ନର ସେ ନାରାୟଣ ବନ୍ନେ କେ। ଅର୍ଥାତ୍ ଅନ୍ୟ ସବୁ ଧନ୍ଦା ଧୂଳି ସମାନ, କିନ୍ତୁ ବିନା ଧନ୍ଦାରେ ତୁମେମାନେ ନରରୁ ନାରାୟଣ ହେଉଛ। ଏହି ଧନ୍ଦା କ୍ୱଚିତ କେହି କେହି କରୁଛନ୍ତି। ବାବାଙ୍କର ହୋଇ ଦେହ ସହିତ ସବୁକିଛି ବାବାଙ୍କୁ ଦେଇଦେବାକୁ ହେବ, କାହିଁକି ନା ତୁମେ ଚାହୁଁଛ ନୂଆ ଶରୀର ମିଳୁ। ବାବା କହୁଛନ୍ତି, ତୁମେମାନେ କୃଷ୍ଣପୁରୀକି ଯାଇପାରିବ, କିନ୍ତୁ ସେତେବେଳେ ଯାଇପାରିବ ଯେତେବେଳେ ଆତ୍ମା ତମ ପ୍ରଧାନରୁ ସତ ପ୍ରଧାନ ହେବ। କୃଷ୍ଣପୁରୀରେ ଏଭଳି କହିବେ ନାହିଁ, ଆମକୁ ପବିତ୍ର କର। ଏଠାରେ ସମସ୍ତେ ଡାକୁଛନ୍ତି, ହେ ମୁକ୍ତିଦାତା ଆସ, ଏହି ପାପ ଆତ୍ମାମାନଙ୍କର ଦୁନିଆରୁ ଆମକୁ ମୁକ୍ତ କର। ଏବେ ତୁମେ ଜାଣୁଛ ବାବା ନିଜ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ତେବେ ସେଠାକୁ ତ ଯିବା ବହୁତ ଭଲ ନା। ମନୁଷ୍ୟ ଶାନ୍ତି ଚାହୁଁଛନ୍ତି, କିନ୍ତୁ ବାସ୍ତବରେ ଶାନ୍ତି କାହାକୁ କହୁଛନ୍ତି? ବିନା କର୍ମ ବିନା ତ କେହି ରହିପାରିବେ ନାହିଁ। ଶାନ୍ତି ତ କେବଳ ଶାନ୍ତିଧାମରେ ହିଁ ମିଳିବ। ଆତ୍ମାକୁ ତ ଶରୀର ଧାରଣ କରି କର୍ମ କରିବାକୁ ହିଁ ହେବ, କିନ୍ତୁ ସତ୍ୟ ଯୁଗରେ ଆତ୍ମା କର୍ମ କରି ମଧ୍ୟ ଶାନ୍ତିରେ ରହିଥାଏ। ଅଶାନ୍ତି ସମୟରେ ମନୁଷ୍ୟକୁ ଦୁଃଖ ମିଳେ। ସେଥିପାଇଁ କହୁଛନ୍ତି, ଆତ୍ମାକୁ ଶାନ୍ତି କିପରି ମିଳିବ? ତୁମେମାନେ ଜାଣିଛ ଶାନ୍ତିଧାମ ତ ଆମର ଘର। ସତ୍ୟ ଯୁଗରେ ଶାନ୍ତି ସୁଖ ସବୁକିଛି ଅଛି। ତେବେ ତୁମକୁ ସୁଖ ଶାନ୍ତି ସବୁକିଛି ଦରକାର ନା କେବଳ ଶାନ୍ତି ଦରକାର? ଏଠାରେ ତ ବହୁତ ଦୁଃଖ ଅଛି, ସେଥିପାଇଁ ପତିତ ପାବନ ବାବାଙ୍କୁ ଡାକୁଛନ୍ତି। ସମସ୍ତେ ଭଗବାନଙ୍କ ସହିତ ମିଶିବା ପାଇଁ ହିଁ ଭକ୍ତି କରୁଛନ୍ତି। ଭକ୍ତି ମଧ୍ୟ ପ୍ରଥମେ ଅବ୍ୟଭିଚାରୀ, ପୁଣି ପରେ ବ୍ୟଭିଚାରୀ ହୋଇଯାଇଥାଏ। ଭକ୍ତି ପ୍ରଥମେ ଅବ୍ୟଭିଚାରୀ, ପୁଣି ପରେ ବ୍ୟଭିଚାରୀ ହୋଇଯାଏ। ବ୍ୟଭିଚାରୀ ଭକ୍ତିରେ ଦେଖ କ'ଣ କ'ଣ ସବୁ କରୁଛନ୍ତି। ସିଡ଼ି ଚିତ୍ରରେ ଏକଥା ସ୍ପଷ୍ଟ ରୂପରେ ବର୍ଣ୍ଣନା କରାଯାଇଛି। କିନ୍ତୁ ପ୍ରଥମେ ପ୍ରଥମେ ତ ସିଦ୍ଧି କରିବା ଦରକାର ଭଗବାନ କିଏ, ଶ୍ରୀକୃଷ୍ଣଙ୍କୁ ଏହି ପଦ କିଏ ଦେଇଛନ୍ତି, ସେ ପୂର୍ବ ଜନ୍ମରେ କ'ଣ ଥିଲେ, ଏସବୁ କଥା ବୁଝାଇବା ପାଇଁ ବହୁତ ଉପାୟ ବା ଯୁକ୍ତି ଦରକାର। ଯେଉଁମାନେ ବହୁତ ଭଲ ଭାବରେ ସେବା କରିଥାନ୍ତି, ତାଙ୍କ ହୃଦୟରେ ମଧ୍ୟ ଇଏ ସବୁ ସାକ୍ଷୀ ଦେଇଥାଏ। ଏହି ବିଶ୍ୱବିଦ୍ୟାଳୟରେ ଯେଉଁମାନେ ଭଲ ଭାବରେ ପଢ଼ିବେ, ସେମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। କ୍ରମାନୁସାରେ ତ ରହିବେ ନା। କେହି କେହି ବହୁତ ଧୀର ବୁଦ୍ଧି ମଧ୍ୟ ହୋଇଥାନ୍ତି। ଶିବ ବାବାଙ୍କୁ ଆତ୍ମା କହୁଛି, ବାବା, ମୋ ବୁଦ୍ଧିର ତାଲା ଖୋଲ। ବାବା କହୁଛନ୍ତି, ମୁଁ ତୁମର ବୁଦ୍ଧିର ତାଲା ଖୋଲିବା ପାଇଁ ହିଁ ତ ଆସିଛି, କିନ୍ତୁ ତୁମର କର୍ମ ଏଭଳି ହୋଇଯାଇଛି ଯେ ତାଲା ଖୋଲୁ ହିଁ ନାହିଁ। ତୁମେମାନେ ବହୁତ ପାପ କରିଛ। ଏଥିରେ ବାବା କ'ଣ କରିପାରିବେ? ଶିକ୍ଷକଙ୍କୁ ଯଦି ଛାତ୍ର କହିବ ଯେ ମୁଁ କମ୍ ପଢ଼ୁଛି, ତେବେ ଶିକ୍ଷକ କ'ଣ କରିବେ? ଶିକ୍ଷକ କୌଣସି କୃପା ତ କରିପାରିବେ ନାହିଁ। ଅତି କମ୍ରେ ତାଙ୍କ ପାଇଁ ଏକ୍ସଟ୍ରା ସମୟ ରଖିବେ। ସେଥିପାଇଁ ତ ତୁମକୁ ମନା କରାଯାଉ ନାହିଁ। ପ୍ରଦର୍ଶନୀ ଖୋଲାଯାଇଛି, ଯାହାକୁ ବୁଝାଇବାର ଅଭ୍ୟାସ କର। ଭକ୍ତି ମାର୍ଗରେ ତ କେହି କହିବେ ମାଳା ଗଡ଼ାଅ, କେହି କହିବେ ଏଇ ମନ୍ତ୍ରକୁ ଜପ କର।
ଏଠାରେ ତ ବାବା ନିଜର ପରିଚୟ ଦେଉଛନ୍ତି, ଯାହାଙ୍କୁ ମନେ ପକାଇବାକୁ ହେବ, ଯାହାଦ୍ୱାରା ସମ୍ପତ୍ତିର ପ୍ରାପ୍ତି ହେବ। ତେବେ ତାଙ୍କୁ ଭଲ ଭାବରେ ମନେ ପକାଇ ତାଠାରୁ ପୁରା ବର୍ଷା ନେବା ଦରକାର ନା। ଏଠାରେ ମଧ୍ୟ ବାବା କହୁଛନ୍ତି, ବିକାରୀ ହୁଅ ନାହିଁ। ସାମାନ୍ୟ ମଧ୍ୟ ବିକାରର ସ୍ୱାଦ ଲାଗିଗଲେ ତାହା ପୁଣି ବୃଦ୍ଧି ହୋଇ ଚାଲିବ। ଯଦି ସିଗାରେଟ ଆଦିର ଥରେ ସ୍ୱାଦ ଚାଖିଲ, ତେବେ ସଙ୍ଗର ରଙ୍ଗ ତୁରନ୍ତ ଲାଗିଯାଇଥାଏ, ପୁଣି ଅଭ୍ୟାସ ଛାଡ଼ିବା ମୁସ୍କିଲ ହୋଇଯାଏ। ସେଥିପାଇଁ କେତେ ବାହାନା କରନ୍ତି। ତେଣୁ କୌଣସି ପ୍ରକାରର ଅଭ୍ୟାସ କରିବା ଉଚିତ ନୁହେଁ। ସବୁ ଖରାପ ଅଭ୍ୟାସକୁ ଛାଡ଼ିବାକୁ ହେବ। ବାବା କହୁଛନ୍ତି, ବଞ୍ଚି ଥାଉ ଥାଉ ଶରୀରର ଅଭିମାନ ଛାଡ଼ି ମୋତେ ମନେ ପକାଅ। ଦେବତାମାନଙ୍କୁ ସର୍ବଦା ପବିତ୍ର ଭୋଗ ହିଁ ଲଗାଯାଇଥାଏ। ତେଣୁ ତୁମେ ମଧ୍ୟ ପବିତ୍ର ଭୋଜନ ଖାଅ। ଆଜିକାଲି ତ ଖାଣ୍ଟି ଘିଅ ମିଳୁନାହିଁ, ତେଲ ଖାଉଛନ୍ତି। ସେଠାରେ ତେଲ ଆଦି ରହିବ ନାହିଁ। ଏଠାରେ ତ ଖାଣ୍ଟି ଘିଅ ମଧ୍ୟ ରଖିଛନ୍ତି, ପୁଣି ମିଶ୍ରିତ ଘିଅ ମଧ୍ୟ ରଖିଛନ୍ତି। କିନ୍ତୁ ସବୁଥିରେ ଲେଖାଯାଇଛି ଖାଣ୍ଟି ଘିଅ, କେବଳ ଦାମରେ ଫରକ ଥିବ। ଏବେ ତୁମମାନଙ୍କୁ ଫୁଟିଥିବା ଫୁଲ ସଦୃଶ ହର୍ଷିତ ରହିବା ଉଚିତ। ସ୍ୱର୍ଗରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ। ସେଠାରେ ପ୍ରକୃତି ମଧ୍ୟ ସ୍ୱତଃପ୍ରଧାନ ହୋଇଯିବ। ଲକ୍ଷ୍ମୀ ନାରାୟଣଙ୍କର ପ୍ରକୃତ ସୌନ୍ଦର୍ଯ୍ୟତାର ଚିତ୍ର ଏଠାରେ କେହି ବି ତିଆରି କରିପାରିବେ ନାହିଁ। ତାଙ୍କୁ ଏହି ଆଖି ଦ୍ୱାରା କେହି ଦେଖିପାରିବେ ନାହିଁ। ହଁ, ସାକ୍ଷାତକାର ହେଉଛି, କିନ୍ତୁ ସାକ୍ଷାତକାର ଦ୍ୱାରା କେହି ସଠିକ୍ ଚିତ୍ର ତିଆରି କରିପାରିବେ ନାହିଁ। ଯଦି କୌଣସି ଚିତ୍ରକାରକୁ ସାକ୍ଷାତକାର ହେବ ଏବଂ ସେ ସେହି ସମୟରେ ବସି ତିଆରି କରିବେ, କିନ୍ତୁ ଏହା ମଧ୍ୟ ମୁସ୍କିଲ ହୋଇଯିବ। ତେବେ ତୁମମାନଙ୍କର ବହୁତ ନିଶା ରହିବା ଉଚିତ। ଏବେ ଆମକୁ ବାବା ନେବା ପାଇଁ ଆସିଛନ୍ତି। ବାବାଙ୍କ ଠାରୁ ଆମକୁ ସ୍ୱର୍ଗର ବର୍ଷା ମିଳୁଛି। ଏବେ ଆମର 84 ଜନ୍ମ ପୁରା ହେବାକୁ ଯାଉଛି। ଯଦି ବୁଦ୍ଧିରେ ଏହିଭଳି ବିଚାର ଚାଲିବ, ତେବେ ବହୁତ ଖୁସି ରହିବ। ବିକାରର ସାମାନ୍ୟତମ ବିଚାର ମଧ୍ୟ ଆସିବା ଉଚିତ ନୁହେଁ। ବାବା କହୁଛନ୍ତି, କାମ ମହାଶତ୍ରୁ। ଦ୍ରୌପଦୀ ମଧ୍ୟ ଏଥିପାଇଁ ଡାକିଥିଲେ ନା। ତାଙ୍କର କୌଣସି 5 ଜଣ ସ୍ୱାମୀ ନଥିଲେ। ସେ ତ ଡାକିଥିଲେ ଯେ ଏଇ ଦୁଶାସନ ମୋତେ ନଗ୍ନ କରୁଛି, ତାଠାରୁ ବଞ୍ଚାଅ। ଜଣଙ୍କର 5 ଜଣ ସ୍ୱାମୀ କିପରି ହୋଇପାରିବେ? ଏପରି କଥା ହୋଇପାରିବ ନାହିଁ। ତୁମେ ପିଲାମାନଙ୍କୁ ବହୁତ ନୂଆ ନୂଆ ପଏଣ୍ଟସ୍ ମିଳୁଛି। ତେଣୁ ତୁମେ ସେଇ ପୁରୁଣା କଥାକୁ ପରିବର୍ତ୍ତନ କରି କିଛି ନା କିଛି ନୂଆ ଶବ୍ଦ ଲେଖିବା ଉଚିତ। ତୁମେମାନେ ଚ୍ୟାଲେଞ୍ଜ କରୁଛ, ଅଳ୍ପ ସମୟ ମଧ୍ୟରେ ଆମେ ଏଇ ଭାରତକୁ ପରିସ୍ଥାନ କରିଦେବୁ। ବାବା ପିଲାମାନଙ୍କୁ କହିବେ, son shows father, father shows son. କେଉଁ ପିତା? ଶିବ ଏବଂ ଶାଳିଗ୍ରାମ। ଏହାଙ୍କର ଗାୟନ ରହିଛି ନା। ଶିବ ବାବା ଯାହା ବୁଝାଉଛନ୍ତି ତାକୁ ଅନୁସରଣ କର। ବାବା ତ ପବିତ୍ର କରିବା ପାଇଁ ଆସୁଛନ୍ତି, ଯାହା ପାଇଁ ଗାୟନ ରହିଛି। ଲୌକିକ ପିତାଙ୍କୁ ଅନୁସରଣ କରିବା ଦ୍ୱାରା ତ ତୁମେ ପତିତ ହୋଇଯାଉଛ। ବାବା ତ ଅନୁକରଣ କରିବା ପାଇଁ ଏଥିପାଇଁ କହୁଛନ୍ତି, ଯାହାଦ୍ୱାରା ତୁମେ ପାବନ ହେବ। ତେବେ ଏଠାରେ କେତେ ଫରକ ରହିଛି ନା। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ବାବାଙ୍କୁ ଅନୁକରଣ କରି ପବିତ୍ର ହୁଅ। ଅନୁସରଣ କରିଲେ ହିଁ ସ୍ୱର୍ଗର ମାଲିକ ହେବ। ଲୌକିକ ପିତାଙ୍କୁ ଅନୁସରଣ କରିବା ଦ୍ୱାରା 63 ଜନ୍ମ ତୁମେ ସିଡ଼ିରେ ତଳକୁ ଓହ୍ଲେଇ ଆସିଲ। ଏବେ ବାବାଙ୍କୁ ଅନୁସରଣ କରି ଉପରକୁ ଚଢ଼ିବାକୁ ହେବ। ବାବାଙ୍କ ସାଥିରେ ଯିବାକୁ ପଡ଼ିବ। ବାବା କହୁଛନ୍ତି, ଏଇ ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର। ତୁମେମାନେ ବାବାଙ୍କୁ ଜାଣି ବାବାଙ୍କ ଠାରୁ ବର୍ଷା ପାଉଛ। ସେମାନେ ତ କହୁଛନ୍ତି ବ୍ରହ୍ମରେ ଲୀନ ହୋଇଯିବୁ। ବାସ୍ତବରେ ଲୀନ ତ କେହି ବି ହୋଇପାରିବେ ନାହିଁ। ଏଠାକୁ ସମସ୍ତଙ୍କୁ ଆସିବାକୁ ପଡ଼ିବ। ବାବା ପ୍ରତିଦିନ ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ପ୍ରଥମେ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ପଡ଼ିବ। ପାରଲୌକିକ ପିତା ପବିତ୍ର ହେବାର ବର୍ଷା ଦେଉଛନ୍ତି। ସେଥିପାଇଁ ବେହଦର ବାବାଙ୍କୁ କହୁଛନ୍ତି, ବାବା ଆମକୁ ପବିତ୍ର କର। ସେ ହେଉଛନ୍ତି ପତିତ ପାବନ। ଲୌକିକ ପିତାଙ୍କୁ ତ ପତିତ ପାବନ ବୋଲି କୁହାଯିବ ନାହିଁ। ସେମାନେ ତ ନିଜେ ଡାକୁଛନ୍ତି, ହେ ପତିତ ପାବନ ଆସ। ତେଣୁ ସମସ୍ତଙ୍କୁ ଦୁଇ ଜଣ ପିତାଙ୍କର ପରିଚୟ ଦେବାକୁ ହେବ। ଲୌକିକ ପିତା ତ କହିବେ ବିବାହ କରି ପତିତ ହୁଅ। ପାରଲୌକିକ ବାବା କହୁଛନ୍ତି, ପିଲାମାନେ ତୁମେ ପବିତ୍ର ହୁଅ। ମୋତେ ମନେ ପକେଇଲେ ତୁମେ ପବିତ୍ର ହୋଇଯିବ। ଏକମାତ୍ର ବାବା ହିଁ ସମସ୍ତଙ୍କୁ ପବିତ୍ର କରିପାରିବେ। ବୁଝାଇବା ପାଇଁ ତ ବହୁତ ଭଲ ଭଲ ପଏଣ୍ଟସ୍ ରହିଛି। ଭିନ୍ନ ଭିନ୍ନ ପ୍ରକାରର ପଏଣ୍ଟସ୍ ଉପରେ ବିଚାର ସାଗର ମନ୍ଥନ କରି ପୁଣି ଅନ୍ୟମାନଙ୍କୁ ବୁଝାଅ।
ଏହା ହିଁ ତୁମର ଧନ୍ଦା। ତୁମେ ହେଉଛ ପତିତମାନଙ୍କୁ ପାବନ କରିଲା ବାଲା। ପାରଲୌକିକ ବାବା କହୁଛନ୍ତି ପବିତ୍ର ହୁଅ, କାରଣ ଏବେ ବିନାଶ ସମ୍ମୁଖରେ ଉପସ୍ଥିତ। ଏବେ କ'ଣ କରିବା ଦରକାର? ନିଶ୍ଚିତ ଭାବରେ ପାରଲୌକିକ ବାବାଙ୍କ ମତରେ ଚାଲିବା ଦରକାର ନା। ପ୍ରଦର୍ଶନୀରେ ମଧ୍ୟ ଏହି ପ୍ରତିଜ୍ଞା ଲେଖିବା ଉଚିତ, ଆମେ ପାରଲୌକିକ ପିତାଙ୍କୁ ଅନୁସରଣ କରିବୁ, ପତିତ ହେବା ଛାଡ଼ିଦେବୁ। ବାବାଙ୍କୁ ପତ୍ର ଲେଖ, ବାବାଙ୍କ ଠାରୁ ଗ୍ୟାରେଣ୍ଟି ନେଉଛୁ। ତେବେ ପବିତ୍ରତା ଉପରେ ହିଁ ସବୁକିଛି ନିର୍ଭର କରୁଛି। ତୁମେମାନେ ଦିନ ରାତି ଖୁସି ହେବା ଉଚିତ। ତୁମେମାନେ ଦିନ ରାତି ଖୁସି ହେବା ଉଚିତ। ବାବା ଆମକୁ ସ୍ୱର୍ଗର ବର୍ଷା ଦେଉଛନ୍ତି। ଅଲଫ ଅର୍ଥାତ୍ ବାବା ଏବଂ ବେ ଅର୍ଥାତ୍ ବାଦଶାହୀ। ଏବେ ତୁମେ ଜାଣୁଛ ଶିବ ଜୟନ୍ତୀ ଅର୍ଥ ହିଁ ଭାରତର ସ୍ୱର୍ଗର ଜୟନ୍ତୀ। ଗୀତା ହିଁ ସର୍ବଶାସ୍ତ୍ରମୟୀ ଶିରୋମଣି। ଗୀତା ମାତା ଅଟେ। ବର୍ଷା ତ ବାବାଙ୍କ ଠାରୁ ହିଁ ମିଳିବ। ଗୀତାର ରଚୟିତା ହିଁ ହେଉଛନ୍ତି ବାବା। ପାରଲୌକିକ ବାବାଙ୍କ ଠାରୁ ପବିତ୍ର ହେବାର ବର୍ଷା ମିଳୁଛି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଆମେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟୁ, ଏକଥା ସର୍ବଦା ସ୍ମୃତିରେ ରଖିବାକୁ ହେବ। କୌଣସି ପ୍ରକାରର ବିକାରୀ ଅଭ୍ୟାସ କରିବା ଉଚିତ ନୁହେଁ, ସେଗୁଡ଼ିକୁ ଛାଡ଼ିଦେବା ଦରକାର। ବିକାରୀ ସଂକଳ୍ପ ଟିକିଏ ବି ଆସିବା ଉଚିତ ନୁହେଁ। ନମ୍ବର 2, ବଞ୍ଚିଥିବା ଅବସ୍ଥାରେ ଶରୀରର ଅଭିମାନକୁ ଭୁଲି ବାବାଙ୍କୁ ମନେ ପକାଇବାକୁ ହେବ। ଜ୍ଞାନର ଭିନ୍ନ ଭିନ୍ନ ପଏଣ୍ଟସକୁ ବିଚାର ସାଗର ମନ୍ଥନ କରି ପତିତମାନଙ୍କୁ ପବିତ୍ର କରିବାର କର୍ତ୍ତବ୍ୟ କରିବାକୁ ହେବ। ବରଦାନ, ଜନ୍ମସିଦ୍ଧ ଅଧିକାରର ନିଶା ଦ୍ୱାରା ନିଜର ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ହୁଅ। ଜନ୍ମସିଦ୍ଧ ଅଧିକାରର ନିଶା ଦ୍ୱାରା ନିଜର ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ହୁଅ। ଯେପରି ଲୌକିକ ଜନ୍ମରେ ସ୍ଥୂଳ ସମ୍ପତ୍ତି ପ୍ରାପ୍ତ କରି ଜନ୍ମସିଦ୍ଧ ଅଧିକାର କରିବା ଜନ୍ମସିଦ୍ଧ ଅଧିକାର, ସେହିପରି ବ୍ରାହ୍ମଣ ଜନ୍ମରେ ଦିବ୍ୟ ଗୁଣରୂପୀ ସମ୍ପତ୍ତି, ଈଶ୍ୱରୀୟ ସୁଖ ଏବଂ ଶକ୍ତି ରୂପୀ ସମ୍ପତ୍ତି ମଧ୍ୟ ଜନ୍ମସିଦ୍ଧ ଅଧିକାର ଅଟେ। ଯଦି ଏହି ଜନ୍ମସିଦ୍ଧ ଅଧିକାରର ନିଶା ସ୍ୱାଭାବିକ ଭାବରେ ରହେ, ତେବେ ମେହନତ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଏହି ନିଶା ରହିବା ଦ୍ୱାରା ଲକ୍ଷ୍ୟ ଏବଂ ଲକ୍ଷଣ ସମାନ ହୋଇଯିବ। ସେଥିପାଇଁ ନିଜକୁ ଯିଏ ଯେପରି ଯେଉଁ ପିତାଙ୍କର ସନ୍ତାନ ବା ଯେଉଁ ଶ୍ରେଷ୍ଠ ପରିବାରର ସଦସ୍ୟ ସେହିଭଳି ଜାଣି ଏବଂ ସ୍ୱୀକାର କରି ଶ୍ରେଷ୍ଠ ଭାଗ୍ୟବାନ ହୁଅ। ସ୍ଲୋଗାନ, ପ୍ରତ୍ୟେକ କର୍ମକୁ ସ୍ୱସ୍ଥିତିରେ ସ୍ଥିତ ହୋଇ କର, ତେବେ ଅତି ସହଜରେ ସଫଳତାର ତାରକା ହୋଇଯିବ। ପ୍ରତ୍ୟେକ କର୍ମକୁ ସ୍ୱସ୍ଥିତିରେ ସ୍ଥିତ ହୋଇ କର, ତେବେ ଅତି ସହଜରେ ସଫଳତାର ତାରକା ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।